ହଁ, ଏଇ ଯେଉଁ ପ୍ରୋଗ୍ରାମ୍ ହେଲା, ଏଥିରେ ତ ଡେଫିନେଟଲି ଲୋକମାନେ ଉପକୃତ ହେବେ, କାହିଁକିନା ବହୁତ ସାରା ସ୍ପେଶାଲିଟି ମାନେ ଆପଣ ଇନଭାଇଟ୍ କରିଥିଲେ। ଆଉ ସେମାନେ ଯେଉଁ ଦୋ ରୋଗ ବିଷୟରେ କିଛି ଡିସ୍କସନ୍ ନଥିଲା, ବଟ୍ କେମିତି ଫେସିଲିଟି ଅଛି ଆଉ 20 ବର୍ଷ ଆଗରୁ ହେଲ୍ଥ କେୟାର କେମିତି ଥିଲା, ଓଡ଼ିଶାର ହେଲ୍ଥ କେୟାର କେମିତି ପ୍ରୋଗ୍ରେସ୍ କରିଛି, ଏ ବିଷୟରେ ଲୋକମାନେ ଜାଣିଲେ ଲୋକମାନଙ୍କର ଯେଉଁ କ'ଣ କରିବା, କେଉଁ ରୋଗ ପାଇଁ ଟ୍ରିଟମେଣ୍ଟ ଆମ ପାଖରେ ଅଛି କି ନାହିଁ। ଲୋକମାନେ ତ ଡରିକି ବାହାରକୁ ପଳେଇ ଯାଉଥିଲେ ଯେ ଆମ ଓଡ଼ିଶାରେ ଏଇସବୁ ଫେସିଲିଟି ଆଭେଲେବୁଲ୍ ଅଛି। ଏଇସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଜାଣିପାରିବେ ଆମକୁ କେଉଁ ରୋଗ ପାଇଁ କେଉଁ ଡକ୍ଟର ପାଖକୁ, କେଉଁ ହସ୍ପିଟାଲ ପାଖକୁ ଗଲେ ଆମେ ସେଠି ଉପକୃତ ହୋଇପାରିବୁ। ଡେଫିନେଟଲି ପ୍ରୋଗ୍ରାମର ବହୁତ ପଜିଟିଭ୍ ପଏଣ୍ଟ ଅଛି। ଲୋକମାନେ ସବୁ ଦେଖିବା କଥା ଠିକ୍ସେ, ଆଉ ଏମିତି ପ୍ରୋଗ୍ରାମ ବାରମ୍ବାର ବି ହେବା କଥା।